ଜଗାର ଦାଣ୍ଡରେ ମର୍ଡର। ସ୍ନାନଯାତ୍ରା ପୂର୍ବରୁ ଗଡ଼ିଲା ମୁଣ୍ଡ। ଅପରାଧୀକୁ ଗୋଟାଇ ଗୋଟାଇ ଏନକାଉଣ୍ଟର। ହୋଟେଲକୁ ନେଇ ବଚସା, ପରେ ମର୍ଡର। ଗ୍ରାହକଙ୍କୁ ରୁମ୍ ସର୍ଭିସ ନ ଦେବାକୁ ନେଇ ପ୍ରଥମେ ଝିମିଟି ଖେଳ, ଆଉ ତାପରେ ମହାଭାରତ। ସ୍ନାନଯାତ୍ରା ପୂର୍ବରୁ ପୁରୀରେ ଗଡ଼ିଲା ମୁଣ୍ଡ। ହୋଟେଲ ଲିଜ୍ଧାରୀଙ୍କୁ ଜୀବନରୁ ମାରିଦେଲା ମ୍ୟାନେଜର। ସ୍ନାନଯାତ୍ରାକୁ କେଇ ଘଣ୍ଟା ବାକି ଥିବା ବେଳେ ପୋଲିସର ମୁଣ୍ଡ ଟେନସନ। ଅପରାଧ ନିୟନ୍ତ୍ରଣ କରିବା ବଦଳରେ ରଥଯାତ୍ରା ଆରମ୍ଭରୁ ଅପରାଧୀ ଆଖି ଦେଖାଇବା ଆରମ୍ଭ କରିଛନ୍ତି। ଜଣକୁ ପୋଲିସ ଏନକାଉଣ୍ଟର କରିଥିବା ବେଳେ ଆଉ ଦୁଇ ଜଣଙ୍କୁ ଏବେ ବି ଖୋଜୁଛି। ମୃତକ ହେଉଛନ୍ତି 32 ବର୍ଷୀୟ ପବିତ୍ର ନାୟକ ଓରଫ ପବନା। ପୁରୀ ବଳିଆପଣ୍ଡା ଧବଳେଶ୍ୱର ରୋଡରେ ଥିବା ମନୋରମା ହୋଟେଲକୁ ଲିଜ୍ରେ ନେଇଥିଲେ। ତାକୁ ଓୟୋ ହୋଟେଲକୁ ଦେଇଥିଲେ। ସେଠାରେ ଓୟୋ ତରଫରୁ ହୋଟେଲ ଦାୟିତ୍ୱ ବୁଝୁଥିଲେ ଅଭିଯୁକ୍ତ ଚନ୍ଦନ ପଲାର। ତେବେ ଜଣେ ଗେଷ୍ଟ ରୁମ୍ ସର୍ଭିସ ନ ଦେବାକୁ ନେଇ ମୃତକ ପବିତ୍ରଙ୍କୁ କଲ୍ ଆସିବା ପରେ ସେ ହୋଟେଲରେ ପହଞ୍ଚିଥିଲେ। ସେଠାରେ ଚନ୍ଦନଙ୍କ ସହ ବଚସା ହେବା ପରେ ଚନ୍ଦନ ତାର ଭାଇକୁ ଫୋନ୍ ଯୋଗେ ଡାକିଥିଲା। ଆଉ ତାପରେ ଯାହା ଘଟିଥିଲା ତାହା ଥିଲା ଅତ୍ୟନ୍ତ ବିଭତ୍ସ। ଅଭିଯୋଗ ହୋଇଛି, ଚନ୍ଦନଙ୍କ ଭାଇ ଚିନ୍ମୟ ଆଉ ଜଣେ ସହଯୋଗୀଙ୍କ ସହାୟତାରେ ପବିତ୍ରକୁ ଜାବୁଡ଼ି ଧରିଥିଲେ। ଛୁରୀରେ କହୁଣୀର ଶିର କାଟି ହତ୍ୟା କରିଥିଲା ଚନ୍ଦନ। ସେପଟେ ଘଟଣା ଘଟିବା ବେଳେ ପୋଲିସକୁ ଜଣାଇ ଦେଇଥିଲେ ନିଜେ ପବିତ୍ର, ଯାହାଫଳରେ ପୋଲିସ ଆସି ଖସି ପଳାଉଥିବା ଚନ୍ଦନକୁ ଶଙ୍କରପୁର ମୌଜାର ମାତାମଠ ନିକଟରେ ଚେଜ୍ କରିଥିଲା। ଚନ୍ଦନ ପାଲଟା ଆକ୍ରମଣ କରିବାକୁ ଉଦ୍ୟମ କରିବାରୁ ପୋଲିସ ଏନକାଉଣ୍ଟର କରିଥିଲା। ହେଲେ ଚନ୍ଦନର ଭାଇ ଚିନ୍ମୟ ଆଉ ସହଯୋଗୀ ମଧ୍ୟ 2 ଦିନ ପରେ ବି ଫେରାର ରହିଛନ୍ତି। ସେପଟେ ପୁରୀ ମୁଖ୍ୟ ଚିକିତ୍ସାଳୟରେ ସେଦିନ ଉତ୍ତେଜନା ଲାଗି ରହିଥିଲା। କୋହ ଆଉ ଲୁହ ଭିତରେ ଜର୍ଜରିତ ପରିବାର ଚିନ୍ମୟର ଗିରଫ ଦାବି କରିଥିଲେ। ପବିତ୍ରଙ୍କ ରକ୍ତ ଜୁଡୁବୁଡୁ ମୋବାଇଲରେ ଅନେକ କିଛି କଲ୍ ଡିଟେଲ୍ସ ରହିଛି। କିଏ ଆଉ କାହା ସହ ଜଡ଼ିତ ଘଟଣା ରହିଛି, ତାକୁ ମଧ୍ୟ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗୋଟିଏ ସ୍କ୍ୱାଡ୍ ତଦନ୍ତ କରୁଛି। ତେବେ ଏନକାଉଣ୍ଟରରେ ଅଭିଯୁକ୍ତ ଚନ୍ଦନକୁ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏ ହତ୍ୟାରେ ପୋଲିସ କେସ୍କୁ ରୁଜୁ ମଧ୍ୟ କରିଛି। ହେଲେ ଅନ୍ୟ ଅଭିଯୁକ୍ତ ଚିନ୍ମୟ ଆଉ ତା ସହଯୋଗୀ 2 ଦିନ ହେଲାଣି ଫେରାର ରହିଛନ୍ତି। ସେମାନଙ୍କୁ କେବେ ପୋଲିସ ହାତକଡ଼ି ପିନ୍ଧାଉଛି, ତାକୁ ଅପେକ୍ଷା।